ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଏବେ ବାଜିଲାନ ଇଭିନିଂର 4 ଆଉ 4, ଆଉ ଆଜି ହେଉଛି 18 ତାରିଖ ଡେଟ୍। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ସବୁ କାମ ଧାମ ଘରର ସରିଗଲାନ, ତ ଫ୍ରି ବସିଛେ ଏବେ। ତ ସେ ଭାବିଲି ବ୍ଲଗ୍ଟା ମାନେ ଆଜିର ମୁଇଁ ଷ୍ଟାର୍ଟ ନାଇଁ କରିଥାଏ, ଆପଣମାନଙ୍କୁ welcome ନାଇଁ କରିଥାଏ, ତ ମୁଇଁ କରିଦେସି ଭାବିଲି। ତ ବାପା ମା' ନାଇଁନ ଘରେ, ଆଉ କାଲିଠୁ ସେମାନେ ମାମୁଁ ଘରେ ଯାଇଛନ୍। ଜଣେ ମାମୁଁ ଦାଦା ଖରାପ ହେଇଗଲେ, ତ ତାଙ୍କର ଦଶା ଘର ଥିଲା, ତ ଯାଇଥିଲେ ସିଆଡ଼ୁ, ମାମୁଁ ନାନୀକୁ ଦେଖବାର୍ ଲାଗି ଯାଇଛନ୍। ଆଉ ଆଜି ବଡ଼ ମାମୁଁ ଘରେ ଯାଇଛନ୍, ତ ଏବେ ଇଭିନିଂରେ ସେମାନେ ରିଟର୍ଣ୍ଣ କରିବେ। ତ ଆଜି ଆମର ଘରେ ଯେହେତୁ ଆଜି ହେଉଛି ସଣ୍ଡେ, ତ ଆମର ଅନ୍ନପୂର୍ଣ୍ଣା ବ୍ରତ ଫ୍ରତ ସରିଲା ପରେ ବହୁତ ଦିନ ପରେ ଆଜି ଆସିଛି ଆମ ଘରକେ ମଟନ୍। ତ ଚାଲୁନ୍ ଦେଖମା ଆଜିର ମାଂସ ପାଗ, ଦାଦା କେନ୍ତା କିନା ରାନ୍ଧୁଛେ ମାଂସ। ତ ସେ ସବୁ ବ୍ଲଗିଂ କରିଛେ, ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ଆଗକେ ଆଗକେ ଦେଖୁନ୍ ଦାଦା କେନ୍ତା କିନା ମଟନ୍ ରାନ୍ଧିଛେ। ତ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ ଦ୍ୱାରା କି ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପଲାବା। ଆଉ କମେଣ୍ଟ କରିକିନା ନିଶ୍ଚୟ ଜଣାବେ ଯେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ। ତ ଚାଲୁନ୍ ଆଗକେ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଆଉ ସିଓର ସମସ୍ତେ ଲାଇକ୍ କରବାଟା ପାସରି ଯାଉଛନ୍ତି, ପ୍ଲିଜ୍ ଲାଇକ୍ କରୁନ୍ ପ୍ଲିଜ୍। ତ ଠିକ୍ ଅଛି, ଚାଲୁନ୍ ଫ୍ରେଣ୍ଡସ୍, ଆଗକେ ବ୍ଲଗ୍ଟା ଆମେ କଣ୍ଟିନ୍ୟୁ କର୍ମା। ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ମିଟ୍ ହଉଛେଁ। ମାଂସ ପାକଟା କେନ୍ତା ହେଇଛେ ଜରୁର କମେଣ୍ଟ କରିକିନା କମେଣ୍ଟ ବକ୍ସରେ ଜଣାବେ।
ମ୍ୟାରିନେଟ୍ କରିଦେମା। ଏଟା ଅଛି ଆମର 1 KG mutton. 1 KG ମଟନ୍ରେ ଆମେ ଦୁଇଟା ଆଲୁ ମିଶେଇ ଦେଇଛୁ। ଆଲୁ ମିଶାବାର ତ କାରଣ ମାନେ ଏଇଟା ଅଛି, ଯେତେବେଲେ ଆମେ ମାନେ ଯେତେବେଲେ ଝୋଲ ହେଇଯିବା, ଏଥିରେ ମାନେ ଯେତେବେଲେ ମସଲା ହେଇଯିବା, ଆଲୁଟା କାଣା କରବା କି ଗ୍ରେଭିକେ ପୁରା ଗାଢ଼ା କରବା। ଏଥିରେ ଏଟାକେ ମ୍ୟାରିନେଟ୍ କରବାକେ ହେଲେ ଏବେ ଟିକେ ଦେବା ଆମେ ତେଲ। ଏଟାକେ ଆମେ ମ୍ୟାରିନେଟ୍ କରିଦେଇକିନା ରଖିଦେମା 5-10 ମିନିଟ୍। ଯେତେବେଳେ ତକ ମସଲା ଫସଲା ଭାଜିବେ, ସେତ୍କି ବେଲେ ତକ ରଖିଦେବେ। ଏଟାକେ ରଖିଦେଇ ସାରିଲା ପରେ ତାପରେ ଏବେ ଆମେ ଷ୍ଟାର୍ଟ କର୍ମା ପିଆଜ ଫିଆଜ ଭାଜବାରଟା। ଜରି ଦେଖୁନ୍, ଏଇଟା ଆମେ ପାଖାପାଖି 1 କେଜି ମଟନ୍ ଲାଗି ଆମେ ଦେଇଛୁଁ ଏଥିନେ ଏବାଉଟ୍ 70ରୁ 80 ଗ୍ରାମ ତେଲ ଦେଇଛୁଁ ଆମେ, 80 ml, ମାନେ 80 ml ଖଣ୍ଡେ ତେଲ ଅଛି। ତାପରେ ଏନେ ରହିଲା ଆମର ଖଡ଼ା ମସଲାରେ ଏଇଟା ଇଲାଇଚି ରହିଲା, ତାପରେ ଏଇଟା ରହିଲା ଆମର ଗୋଲମରିଚ, କାଲି ମିର୍ଚ ଯେନ୍ଟା ବୋଲସନ୍, ଆଉ ଏଇଟା ରହିଲା ଗୋଟେ ଲବଙ୍ଗ, ଆଉ ତାପରେ ଦୁଇ ଚାରିଟା ଆମର ତେଜପତର, ଆଉ ଏଇଟା ହେଲା ଡାଲଚିନି। ଏଇଟା ରହିଲା ତିନି ଚାରିଟା ଡାଲଚିନି। ତ ବର୍ତ୍ତମାନ ଏବେ କାଣା କର୍ମା, ଏସବୁ ଏଇଟା ଯେନ୍ ଅଛି, ଏଟାକେ ଏଇ ଯେନ୍ ଗୋଲମରିଚ ରହିଲା, ଲବଙ୍ଗ ରହିଲା, ଇଲାଇଚି ରହିଲା, ଏଇ ତିନିଟାକେ ଏବେ ଆମେ କାଣା କର୍ମା, ରଖିଦେଇକିନା କିଛି ଗୋଟେ ଥିନେ ଏଟାକେ ତାପରେ ଏଟାକେ ସେ ରଖିଦେମା। ବନିଗଲା। ବର୍ତ୍ତମାନ ଆମେ ତେଜପତର ଆଗରୁ ଆପଣ ଗୋଟେ କାମ କରିବେ, ଯଦି ଗୋଟେ କଲର୍ ଆଣବା ଲାଗି ଚାହୁଁଛନ୍ ବୋଲେ ବର୍ତ୍ତମାନ ଟିକେ ଚିନି ଦେବେ। ଚିନି ବେଶୀ ନି ଦେବେ, ମିଠା ଲାଗିଯିବ। ଜଷ୍ଟ ଆବାଉଟ୍ 1 ପିଞ୍ଚ।
1 ପିଞ୍ଚ ଚିନି ଦେଲା ପରେ ତାକେ ଟିକେ ଇଏ କରିଦେବେ। ଗ୍ରେଭିଟା ଅଟୋମେଟିକଲି ମୋଟା ହେବା ଯେତେବେଲେ ଆପଣ ଚିନି ଦେଇଛନ୍, ସେଥିଲାଗି ଗ୍ରେଭିଟା ଟିକେ କଲର୍ ଏକା ଆସିବ। ଦେଖୁନ୍, ଏଟା ଚିନିଟା ଇଏ ହେଇଯାଇଛି। ଚିନି ଏବେ ଯେତେବେଲେ ତାର ଲାଲ କଲର୍କେ ଆସିଯିବା, ପଡ଼ୁଥିଲା ତାକୁ ଯେତେବେଲେ ପଡ଼ିଯିବା, ତାପରେ ଆପଣ ଦେଇଦେବେ ତେଜପତ୍ର। ତେଜପତ୍ର ଦେଲା ପରେ ସାଙ୍ଗେ ସାଙ୍ଗେ ଦେଇଦେବେ ଆପଣ ଏଇଟା ଡାଲଚିନି। ଡାଲଚିନି ଯେନ୍ଟା ମୁଇଁ ହାତରେ ରଖିଛି, ଡାଲଚିନି ଦେଇଦେବେ ଦୁଇ ଚାରିଟା ମିଶେଇନି। ଦୁଇ ଚାରିଟା ଡାଲଚିନି ଦେଲା ପରେ ତାପରେ ଆପଣ ଦେଇଦେବେ ଏଇ ଯେନ୍ ଆମେ ଗୁଣ୍ଡ କରିଥିଲୁ, ଏଇଟା ଆମ ଇଲାଚି, ଲବଙ୍ଗ ଆଉ ଗୋଲମିର୍ଚା। ବର୍ତ୍ତମାନ ଆମେ ଟିକେ ଟିକେ କରିବା। ଏଟାକେ ଆପଣ ଫିକିଦେବେ। ଯେତେବେଳେ ଚିନି ତାର ଉପରେ ଯେନ୍ ଏନ୍ତା କଲା କଲା ଭଳିଆ ଟିକେ ହେଇଯାଏସି, ଯେନ୍ତାକି କରୁଥିସୁଁ, ଆଉ ତାରପରେ ତାର ଯେନ୍ କଲର୍ଟା ଛାଡ଼ବା, ସେ ଟିକେ କଲା ହେଇଯାଏସି, ସେ କଲାଟା ଯେନ୍ଟା ରହେବା ସେଟାକେ ଟିକେ ଆପଣ ଇଏ କରିଦେବେ। ତାକେ ଆପଣ ବାହାରକେ ଫିକିଦେବେ। ଯେନ୍ ସେ କଳା ଭଳିଆ ଯେନ୍ଟା ବାହାରବା, ତାକେ ଆପଣ ବାହାରକେ ଫିକିଦେବେ। ଫିକି ଦେଇ ସାରିଲା ପରେ ଟିକେ ଏଇଟା ଗରମ ହେଇଯାଉ। ଏବେ ମୁଇଁ 60 ମୋଡ଼ରେ ରଖିଥିଲି ଏଇଟାକେ, ମୁଇଁ ଏବେ ଆବାଉଟ୍ 2000 କରିଦେଉଛି। ଏବେ ଟିକେ ହାଇ ଫ୍ଲେମ୍ରେ ରହିବା ଏଇଟା। ଦେଖୁନ୍, ମୁଇଁ ଫେର୍ ସେ କହିଦେଉଛି ଆପଣକେ, ଫିର୍ ଆଉ ଥରେ କହୁଛି ଯେ ଯେତେବେଲେ 1 କେଜି ମଟନ୍ ଅଛେ ତ 70ରୁ 80 ml ତେଲ ନେବେ। ମୁଇଁ ଯେତେ ନେଇଛେ, ଏଇଟା 80 ml ପାଖାପାଖି, 80ରୁ 90 ml ଭିତରେ ଅଛି ତେଲଟା। 100ରୁ ଉପରକେ ନେଇ ନେବେ, 100 ଭିତରେ ଏକା ତେଲ ନେବେ। ଆଉ ସୋରିଷ ତେଲ ନେଉଛନ୍ ବୋଲେ ବହୁତ ବଢ଼ିଆ, କାହିଁକି ସୋରିଷ ତେଲଟା ଦେହ ଲାଗି ଭଲ, କିନ୍ତୁ ଟିକେ ଗରମ ଟାଇମ୍ରେ ଖାଇ ନି ହୁଏ, ତ ହେଥିର୍ଲାଗି ଏଇ ଜିନିଷଟା ଟିକେ ଧ୍ୟାନ ଦେବେ। ଆଉ ଯଦି ରିଫାଇନଟା କରୁଛନ୍ ବୋଲେ ବି ଠିକ୍, ସୋରିଷ ତେଲଟା ବି କରୁଛନ୍ ବୋଲେ ବି ଠିକ୍, କିନ୍ତୁ 100 ml ଭିତରେ ଭିତରେ ତେଲଟା ନେବେ 1 କେଜି ମଟନରେ। ତାପରେ ଦେଖୁନ୍, ଆପଣକେ ନେକ୍ସଟ ଦେଖୁଛି କେନ୍ତା କଲର୍ ଆସୁଛି କାଣା। ତ ବର୍ତ୍ତମାନ ଆମେ ଏଥିରେ ଛାଡ଼ିଦେମା ପିଆଜ। ପିଆଜ ମୁଇଁ ଏଇଟା ନେଇଛେ 1 କେଜି ମଟନ୍ ଲାଗି ଏବେ 100 ଗ୍ରାମ ପିଆଜ ଅଛି ଏଠି। 100 ଗ୍ରାମ ପିଆଜ ଅଛି। 1 କେଜି ମଟନ୍ ଲାଗି 100 ଗ୍ରାମ ପିଆଜ, 80 ml ତେଲ, 100 ଗ୍ରାମ ପିଆଜ ଆଣ୍ଡ ତେଜପତ୍ର। ଏଇଟା ମୁଁ ତ ସବୁ ଦେଖାଲି ଆପଣ, ଖଡ଼ା ମସଲା ଯାହା ଲାଗବ। ତ ଏବେ 100 ଗ୍ରାମ ପିଆଜକୁ ମୁଁ ପକେଇ ଦେଇଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରିବେ, ମୁଇଁ ଯେତେବେଳେ ପିଆଜ ପକାଇଲା ପରେ ଏବେ 1 ଚାମଚ ମିର୍ଚା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଏମିତି ଆଡ଼୍ କରିଦେଉଛି। ଦେଖୁନ୍, ତେଲର କଲର୍ଟା ବି ଲାଲ ପଲେଇ ଆସିଲା ପୁରା। ଆଉ ଯେତେବେଳେ ମଟନ୍ ନେବେ, ଯଦି 1 କେଜି ମଟନ୍ ନେଉଛନ୍ ବୋଲେ କିଛି ନାଇଁ ହେଲେ ବି ଆପଣ 50ରୁ 100 ଗ୍ରାମ ମୋଟା ଚର୍ବି ଟିକେ ନେବେ, କାହିଁକି ସେଟା ଗ୍ରେଭିକେ ବି ଗାଢ଼ା କଲା, କଲର୍ ବି ମସ୍ତ ଆସବା, ଖାଇବାକୁ ବି ଭଲ ଲାଗ୍ସି। ତ ନେକ୍ସଟ ଆମେ ଆପଣଙ୍କୁ ଦେଖୁଛୁ କାଣା କାଣା ହେବ। ଆସିଲା ଏଇଟା ପିଆଜ ଟିକେ ଲାଲ ହେଇ ଆସିଲା ପରେ ଆମେ ପକାମୁ ଏଥିରେ ଏବାର ଏଇଟା ଅଛି ଆମର 250 ଗ୍ରାମ ମସଲା, ଯେନ୍ଟା ଆପଣ ପିଆଜ, ଲେସୁନ, ଅଦା ଏସବୁ ମସଲା ଅଛି। 250 ଗ୍ରାମ ମସଲା ଆମେ ପକେଇଦେମୁ ଏଥିରେ।
ମସଲାକେ ଆପଣ ମିନିମମ୍ ବି ଆପଣ 15ରୁ 17 ମିନିଟ୍ ତକ୍, 20 ମିନିଟ୍ ତକ୍, 15ରୁ 20 ମିନିଟ୍ ତକ୍ ଆପଣ ମସଲାକେ ଟିକେ ଇଏ କରିବେ, କଷୁଥିବେ। ଦେଖୁନ୍, ତାପରେ ଏବେ ଆମେ ମସଲା ଇଏ କରି ଏଇଟା ସିଝିଗଲାଣି ମାଂସଟା। ତ ବର୍ତ୍ତମାନ ଏଇଟା ଆପଣଙ୍କର ସାମନେ ଏଇଟା କଲର୍ ବି ବଢ଼ିଆ ଆସିছে ଆଉ ଟେଷ୍ଟ ବି ଭଲ ଅଛି। ମାଂସ ବି ସିଝିଗଲାଣି। ଗଞ୍ଜିରେ ରାନ୍ଧବାର୍ ଲାଗି କୋସିସ୍ କରିବେ, ଯଦି ହେଇପାରୁଛେ ଆପଣଙ୍କର, ବହୁତ ଭଲ ଲାଗେ। ନେକ୍ସଟ ଆମେ ଏବେ ଦେଖାମୁ ଆପଣଙ୍କୁ କେନ୍ତା ତାର ଯେତେ ତରି ଯେତେବେଳେ ବାହାରିବା, ତାର ଯେତେବେଳେ ଗ୍ରେଭି ବାହାରିବ, କେନ୍ତା ଅଛି ଦେଖିବା। ଆମେ ଦେଖିବା ତା ଗ୍ରେଭି ବି ଦେଖିଦିଏ ବି, ବହୁତ ଭଲ ଗ୍ରେଭି ଅଛି।
ସୋ ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ଦାଦାର ମାଂସ ପାକ୍ କେନ୍ତା ହେଇଛେ, ନିଶ୍ଚୟ କମେଣ୍ଟ କରିକିନା କମେଣ୍ଟ ବକ୍ସରେ ଜଣାବେ। ଆଉ ଯଦି କିଏ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ କେନ୍ତା ଲାଗଲା ଯେ ନିଶ୍ଚୟ ଜଣାବେ। ତ ମଟନ୍ ତ ବହୁତ ହି ଟେଷ୍ଟି ହେଇଥିଲା, ଯେହେତୁ ଆମେ ସମସ୍ତେ ଖାଇସାରିଲୁନ ଆଉ ସେଥିଲାଗି ମୁଇଁ ଆପଣମାନଙ୍କୁ ଜଣାଉଛେ। ତ ଆପଣମାନେ ବି ନିଶ୍ଚୟ ଘରେ ଘରେ ଟ୍ରାଏ କରୁନ୍ କି କିଏ କେନ୍ତା କିନା ରାନ୍ଧସନ୍। ତ ସୁବିଧା ହେବା ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ ଆଉ ତାର ପାଗଟା କେନ୍ତା ଲାଗିଲା ସେ ବି ନିଶ୍ଚୟ ଜଣାବେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଏତ୍କିରେ ହିଁ ଏଣ୍ଡ କର୍ମା। ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। ସେତିକି, ସରି, ସବୁ ନୋଟିଫିକେସନ୍ ମାନେ ଆସୁଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି। ଫେର୍ ଦେଖା ହମା ଗୋଟେ ନୂଆ ବ୍ଲଗ୍ରେ। Bye bye friends, love you all. ଜୟ ଜଗନ୍ନାଥ, ଧନ୍ୟବାଦ।